ଆଜିଠାରୁ ରାଜ୍ୟରେ 3 ଦିନ ବର୍ଷା। 3ରୁ 5 ଡିଗ୍ରୀ କମିବ ଦିନ ତାପମାତ୍ରା। ଆଜିଠାରୁ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 20 ତାରିଖ ଯାଏଁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। ସେହିଭଳି ଦିନ ତାପମାତ୍ରା 3ରୁ 5 ଡିଗ୍ରୀ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 18 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ତାରିଖରେ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଓ କଳାହାଣ୍ଡିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 20 ତାରିଖରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ସୋନପୁରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ମଙ୍ଗଳବାର ଅର୍ଥାତ୍ ଆଜିଠାରୁ ରାତି ତାପମାତ୍ରା କମିବ। ବୁଧବାର ଏହା ଆହୁରି କମିବ। ଆଗକୁ ଏହା 3ରୁ 5 ଡିଗ୍ରୀ ଯାଏଁ କମିବ। ଫଳରେ ଶୀତ କମିବ। ତେବେ ଦିନରେ ପାଗ କୋହଲା ରହିବ। ଦିନ ତାପମାତ୍ରା ବି 3ରୁ 5 ଡିଗ୍ରୀ କମିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ପୂର୍ବାନୁମାନ କରିଛନ୍ତି। ପାଗ କୋହଲା ସହିତ ଦିନ ତାପମାତ୍ରା କମିଲେ ଥଣ୍ଡା ଅନୁଭୂତ ହେବ। ସୋମବାର ରାତିରେ ଜି ଉଦୟଗିରି ସବୁଠୁ ଥଣ୍ଡା ପାଲଟିଥିବା ବେଳେ ରାତି ତାପମାତ୍ରା 4.7 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲାରେ ପାରଦ 5.7 ଡିଗ୍ରୀ ଥିଲା। ଝାରସୁଗୁଡ଼ାରେ 8.2, ଫୁଲବାଣୀରେ 7.5, ସୁନ୍ଦରଗଡ଼ରେ 8.6, କେନ୍ଦୁଝରରେ 8.9, ନବରଙ୍ଗପୁର, ଭବାନୀପାଟଣା ଓ ଅନୁଗୁଳରେ 9, ଭଦ୍ରକରେ 9.5, ବଲାଙ୍ଗୀରରେ 10, କୋରାପୁଟରେ 10.8 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ 10 ଡିଗ୍ରୀ ତଳେ 9 ସହର ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।